ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ହେବ ଉପନିର୍ବାଚନ ପାଇଁ ମତଦାନ। ବର୍ତ୍ତମାନ ପୁଲିଂ ବୁଥକୁ ଇଭିଏମ୍ ଧରି ପ୍ରିଜାଇଡିଂ ଅଫିସରମାନଙ୍କ ସହ ପୁଲିଂ ଅଫିସରମାନେ ପହଞ୍ଚି ସାରିଛନ୍ତି। ଉପନିର୍ବାଚନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କାରଣ ଏହି ସମୟରେ ନୂଆପଡ଼ା ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଭୋଟ ପାଇଁ ନକ୍ସଲମାନଙ୍କ ଚ୍ୟାଲେଞ୍ଜ ସାମ୍ନା କରିବାର ଆଶଙ୍କା ରହିଛି। ନକ୍ସଲବାଦୀ ଦୃଷ୍ଟିକୋଣରୁ ଏଠାରେ ସମସ୍ୟା ରହିଛି। ନକ୍ସଲମାନଙ୍କର ଏହି ଅଞ୍ଚଳରେ ଏବେ ମଧ୍ୟ ପ୍ରଭାବ ରହିଛି। ଉପନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶା ପୋଲିସ ସହିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର 14 କମ୍ପାନୀ ନିୟୋଜିତ ହୋଇଛନ୍ତି।
ମୋତେ 322 ନମ୍ବର ପୋଲିଂ ଷ୍ଟେସନ, ଯେଉଁଟାକି ଆମର ସୁନାବେଡ଼ା ଉପରେ ରହିଛି, ସେଇଠି ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଏବଂ ଯେହେତୁ ସେଇଟା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ, ଏଣୁ ପ୍ରଶାସନ ପକ୍ଷରୁ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ନିର୍ବାଚନକୁ ଅତି ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିର୍ବାଚନ ଅଧିକାରୀ ଓ ପୋଲିସ ମିଳିତ ସମୀକ୍ଷା କରି ଏପରି ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ ମୋଟ 358ଟି ବୁଥ୍ ରହିଛି। ସେଥିମଧ୍ୟରୁ ପ୍ରାୟ 47ଟି ବୁଥ୍ ସମ୍ବେଦନଶୀଳ ଓ ମାଓ ପ୍ରଭାବିତ ଅଞ୍ଚଳ। ବିଶେଷ କରି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ମାଓପ୍ରବଣ 8ଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଏହିସବୁ ବୁଥକୁ ପୁଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ଏହି ମାଓପ୍ରବଣ ବୁଥ୍ ଅଭିମୁଖେ ହେଲିକପ୍ଟରରେ ବାହାରିଛନ୍ତି ପୁଲିଂ ପାର୍ଟି। ସେପଟେ ନୂଆପଡ଼ା ଉପନିର୍ବାଚନ ସୁନାବେଡ଼ା ଅଭୟାରଣ୍ୟ ମାଓ ପ୍ରଭାବିତ ଅତି ସମ୍ବେଦନଶୀଳ 8ଟି ବୁଥର ଭୋଟରଙ୍କୁ ଭରସା ଦେଇଛନ୍ତି ସିଆର୍ପିଏଫ୍ କମାଣ୍ଡେଣ୍ଟ ଏରିକ୍ ଗିଲବର୍ଟ ଜୋସ୍। ସେ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ସିଆର୍ପିଏଫ୍ ପକ୍ଷରୁ ସୁରକ୍ଷା ନେଇ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ସିଆର୍ପିଏଫ୍ର ଏରିଆ ଡମିନେନ୍ସ ରହିଛି। ମାଓ ଭୟ ନାହିଁ। ଏହାକୁ ନେଇ ଫୋର୍ସ ମୁତୟନ ହୋଇ ରହିଛନ୍ତି। ପ୍ରତି ବୁଥରେ ଆଉଟ୍ ଏରିଆ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଛି। ନିର୍ବାଚନ ସୁରୁଖୁରୁରେ ହେବ। ମାଓ ପ୍ରଭାବିତ ଭୋଟରଙ୍କୁ କହିଛନ୍ତି, କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବେ ନିର୍ବାଚନକୁ ପରିଚାଳନା କରୁଛନ୍ତି।
ଅନେକ ବୁଥରେ ବି ଅନେକ ପୋଲିଂ ପର୍ସନାଲ ପହଞ୍ଚିଗଲେଣି। କେବଳ ଲାଷ୍ଟ ଚାରିଟା ଯେଉଁ ବୁଥ୍ ଅଛି, ସେମାନେ ହେଲିକପ୍ଟର ଯିବେ। ପ୍ରଥମ କିସ୍ତିରେ ହେଲିକପ୍ଟର ନେଇକି ଯାଇଛି ସୁନାବେଡ଼ାକୁ ଚାରିଟା ବୁଥକୁ। ଏ ଚାରିଟା ବୁଥ ଯିବେ, ଯେଉଁମାନେ ଅନ୍ the we ଅଛନ୍ତି। ତେଣୁ so far as dispersal is concerned, ତେଣୁ 12ଟା ସୁଦ୍ଧା ସମସ୍ତେ ଡିସ୍ପର୍ସ ହେଇଯାଇଛନ୍ତି। ଆଉ ସେମାନେ ପୋଲିଂ ପର୍ସନାଲ ମାନେ ଉପଯୁକ୍ତ ତାଲିମ ପାଇଛନ୍ତି। ତେଣୁ ଆମେ ଭାବୁଛୁ ଆସନ୍ତାକାଲି ଭଲ ଭାବରେ ନିର୍ବାଚନ ପରିଚାଳନା ହେବ ଏବଂ ଭଲ ଭାବରେ ଭୋଟିଂ।
ସୂଚନା ଅନୁସାରେ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଉପନିର୍ବାଚନ ଫଳାଫଳ ନଭେମ୍ବର 14 ତାରିଖରେ ପ୍ରକାଶ ପାଇବ। ବିଜେଡିର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଉପନିର୍ବାଚନ ପାଇଁ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଛି। Bureau report, freetospeak.in.